ପୁଣି ଥରେ ଜାତୀୟ ପତାକାକୁ ଅସମ୍ମାନିତ କଲେ ଜଣେ ଆଶାକର୍ମୀ। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠାରେ ସବୁ ଧର୍ମକୁ ସମାନ ସମ୍ମାନ ମିଳିଥାଏ। ମହାତ୍ମା ଗାନ୍ଧୀଙ୍କ ବିଚାରରେ ତ୍ରିରଙ୍ଗା ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଛି, ଯାହାକି ତ୍ରିରଙ୍ଗାରେ ଥିବା ନାରଙ୍ଗୀ ରଙ୍ଗ ହିନ୍ଦୁ, ବୌଦ୍ଧ ଏବଂ ଜୈନ ଧର୍ମକୁ ଦର୍ଶାଇବା ସହିତ ଧଳା ରଙ୍ଗ ଇସାଇ ଧର୍ମକୁ ଏବଂ ସବୁଜ ରଙ୍ଗ ଇସଲାମ ଧର୍ମକୁ ବୁଝାଇଥାଏ। ଛୋଟ ପିଲାଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ସାଧାରଣତନ୍ତ୍ର ଦିବସ ଏବଂ ସ୍ୱାଧୀନତା ଦିବସରେ ତ୍ରିରଙ୍ଗା ପତାକାକୁ ସମ୍ମାନ କରନ୍ତି। କିନ୍ତୁ ଏମିତି ଏକ ଘଟଣା ଘଟିଛି ବାଲିଆପାଳ ବ୍ଲକ ବୋଳଙ୍ଗ ଗ୍ରାମ ପଞ୍ଚାୟତ ବୋଳଙ୍ଗ ଗ୍ରାମରେ। ଚାଷ ଜମିରେ ଅର୍ଥାତ୍ ଧାନ ତଳିରେ ପାରା ଘୋଡ଼ାଇବା ପାଇଁ ବ୍ୟବହାର କରାଯାଇଛି। ବୋଳଙ୍ଗ ଗ୍ରାମର ଆଶାକର୍ମୀ ପ୍ରତିଭା ହଟାଇ ସ୍ୱାମୀ ଲକ୍ଷ୍ମୀଧର ମହାନ୍ତି ନିଜେ ନିଜ ଚାଷ ଜମିରେ ଲଗାଉଥିବା ସମୟରେ 10 ବର୍ଷର ଛୋଟ ପିଲାଟି କହୁଛି, ଆମ ପତାକା ଆମେ ଅଗଷ୍ଟ 15 ତାରିଖ ଦିନ ସ୍କୁଲରେ ଲଗାଉ, ତୁମେ ବିଲରେ ଲଗାଉଛ। ଏହି କଥାଟି ଶୁଣିବା ପରେ ଆଶା ମ୍ୟାଡ଼ାମ ରାଗିଯାଇ ପିଲାଟିକୁ ଛୋଟ ଜାତି କହି ଗାଳିଗୁଲଜ କରିବା ସହିତ ପିଟାମରା କରିଛନ୍ତି ଆଶା। ଏମିତି ଏକ ଆଶା ପ୍ରସୂତି ମହିଳାମାନଙ୍କ ପାଖରୁ ହଜାର ହଜାର ଟଙ୍କା ନେଉଥିବା ଅଭିଯୋଗ ରହିଛି। ଯେଉଁମାନେ ପଇସା ଦେବେ ନାହିଁ, ତାର ପିଲାକୁ ଟୀକା ଦେବେ ନାହିଁ। ଆମେ ଆଶାକର୍ମୀଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ତାଙ୍କ ଫୋନ୍ ଅନ୍ୟ ଜଣଙ୍କୁ ଦେଇ ଦେଉଛନ୍ତି। କହିଛନ୍ତି, ମୁଁ ଏବେ ବାଲିଆପାଳରେ ହସ୍ପିଟାଲରେ, ଏମିତି କହି ଲୁଚକାଳି ଖେଳୁଛନ୍ତି। ଏଠାରେ ସ୍ପଷ୍ଟ ବାରି ହେଉଛି, କଥାଟିକୁ ଲୁଚିବାକୁ ଚାହୁଁଛନ୍ତି ଆଶାକର୍ମୀ। ଏମିତି ଏକ ଘଟଣାକୁ ରାଜନୀତି ଚାପରେ ରାଜନେତାମାନେ ଚାପି ଦେବାକୁ ଚାହୁଁଥିଲେ, କିନ୍ତୁ ଗ୍ରାମର କିଛି ବ୍ୟକ୍ତି ତ୍ରିରଙ୍ଗା ପତାକାକୁ ଅପମାନିତ କରିଥିବାରୁ ଆଶାକର୍ମୀ ପ୍ରତିଭା ହଟାଇକୁ ଆଇନ ଅନୁଯାୟୀ ଦଣ୍ଡ ଦେବାକୁ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା, ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଶା ଦିଦି କ'ଣ କଲା ନା, ତିରଙ୍ଗା ପତାକାକୁ ପାରା ଘୋଡ଼ାଇବା ପାଇଁ ଜାତୀୟ ପତାକାକୁ ବ୍ୟବହାର କଲା। ଆଶାଙ୍କ ନାଁ ହେଲା ପ୍ରତିଭା ହଟେଇ। ଜଣେଇଲା ପରେ ସେ ଆମକୁ ଗାଳି ଗୁଲଜ କଲେ। ନନପାଳ, ଘର ବୋଳଙ୍ଗ। ତିରଙ୍ଗା ପତାକା ହେଉଛି ଆମର ଜାତୀୟ ପତାକା। ତେଣୁ ତାକୁ ନେଇକି ଆମେ ଯଦି ଅପବ୍ୟବହାର କରିବା, ତେଣୁ ଆମର ଦେଶର ଅବମାନନା ହେବ।